ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରେଟ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ଅଣ୍ଡା ପିଜ଼ା ତିଆରି କରିବା। ଅଣ୍ଡା ପିଜ଼ା ତିଆରି କରିବା ବହୁତ ସହଜ, ପିଲାମାନେ ବହୁତ ଭଲ ପାଆନ୍ତି, ଇଭେନ୍ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଶିଖିବା ଏଇ ସିମ୍ପଲ୍ ରେସିପି। ଦେଖିନେବା ୟା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଏବଂ ଏହାକୁ ଆମେ କିପରି ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିନେବେ, ସେୟାର କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି କରିବାନି, ଚାଲନ୍ତୁ ଶିଖିବା ଏଇ ସିମ୍ପଲ୍ ରେସିପି। ପିଜ଼ା ପାଇଁ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ଏଠି ଆମେ ଚା ପିଇବା କପ୍ରେ ଗୋଟେ କପ୍ ମଇଦା ରଖିଛେ, ସେଇଥିରେ ଆମେ ଗୋଟିଏ ପିଜ଼ା ବନେଇ ପାରିବା। ଲୁଣ ପକାଇବା। ଲୁଣ ଆମେ ଏଥିରେ ଅଧ ଚାମଚରୁ କମ୍ ପକାଇବା, ମାନେ ହାଫ୍ ଟି ସ୍ପୁନ୍ରୁ କମ୍ ଲୁଣ ଆମେ ଏଥିରେ ଆଡ଼୍ କଲେ। ବାକି ଲୁଣକୁ ଆମେ ସାଇଡ଼୍ରେ ରଖିବା, ପରେ ୟୁଜ୍ କରିବା। ଚିନି ଆମେ ଗୋଟେ ଟି ସ୍ପୁନ୍ ପକାଇଲେ। ଏଥିରେ ଆମେ ଇଷ୍ଟ ଆଡ଼୍ କରିବାନି, ସେଥିପାଇଁ ବେକିଂ ପାଉଡ଼ର ଆଡ଼୍ କରିବା। ପ୍ରାୟତଃ ଘରେ ଘରେ ଇଷ୍ଟ ନଥାଏ, ବେକିଂ ପାଉଡ଼ର ଥାଏ କିମ୍ବା ବେକିଂ ସୋଡ଼ା ଥାଏ, ତ ତାକୁ ଆମେ ଆଡ଼୍ କରିକି ପିଜ଼ା ବନେଇବା। ବେକିଂ ପାଉଡ଼ର ଆମେ ହାଫ୍ ଟି ସ୍ପୁନ୍ ଆଡ଼୍ କଲେ। ଏଇଥିରେ ଆପଣ ଚାହିଁଲେ ବେକିଂ ସୋଡ଼ା ମଧ୍ୟ ପକାଇ ପାରିବେ, ହେଲେ ବେକିଂ ସୋଡ଼ା ପକାଇଲେ ୟାଠୁ କମ୍ ହିଁ ପକାନ୍ତୁ, ମାନେ ହାଫ୍ ଟି ସ୍ପୁନ୍ରୁ ହାଫ୍ ହିଁ ପକାନ୍ତୁ ବେକିଂ ସୋଡ଼ା। ଏବେ ଆମେ ସେଥିରେ ଦହି ପକାଇବା। ମୁଁ ଏଠି ବସା ଦହି 2 ଚାମଚ ପକାଉଛି। ଏଥିରେ ଆମେ 1 ଚାମଚ ତେଲ ପକାଇଲେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇବା ଏବଂ ଏହାକୁ ସଫ୍ଟ କରିକି ଚକଟି ନେବା। ବେଶୀ ହାର୍ଡ଼ କରିବାନି, ସଫ୍ଟ କରିବା। ଅଳ୍ପ ଅଳ୍ପ କରି ପାଣି ମିଶାଇବା, ଏହାକୁ ଆମେ ଚକଟି ନେବା। ଦେଖନ୍ତୁ, ଏଠି ଆମେ ମଇଦାକୁ ବହୁତ ଭଲ ଭାବରେ ଚକଟି ନେଲେଣି, ବହୁତ ହି ସଫ୍ଟ ସଫ୍ଟ ଆମେ ତାକୁ ଚକଟିଛେ। ଏବେ ଆମେ ତାକୁ ଆଉ ଟିକେ ତେଲ ଦେଇକି ପଲିସ୍ କରିଦେବା, ଗ୍ରୀସ୍ କରିଦେବା। ବହୁତ ବଢ଼ିଆ ଭାବରେ ତାହା ପଲିସ୍ ହେଇଯିବ ଆଉ ଆମର ପିଜାଟା ବହୁତ ବଢ଼ିଆ ବନିବ। ଏବେ ଆମେ ତାକୁ ଏମିତି ରାଉଣ୍ଡ କରିଦେବା ଆଉ ତାକୁ ଢାଙ୍କିକି, ମାନେ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଆଉ ଫୁଲିବା ପାଇଁ ଛାଡ଼ିଦେବା। ଯେହେତୁ ଏଥିରେ ଆମେ ବେକିଂ ପାଉଡ଼ର ପକେଇଛେ, ବହୁତ ଭଲ ଭାବରେ ଏହା ଫୁଲିବ। ଅଧଘଣ୍ଟା ପରେ ହିଁ ଆମେ ଆମର ପିଜ଼ା ବନେଇବା। ସେଇ ଭିତରେ ଆମେ ଆମର ପିଜ଼ା ପାଇଁ ସସ୍ ବନେଇ ନେବା। ପିଜ଼ା ସସ୍ ବନେଇବା ପାଇଁ ଆମେ ଏଠି ଗୋଟେ ଜାଗାରେ 3ରୁ 4 ଚାମଚ ଟମାଟୋ ସସ୍ ରଖିଛେ। ଏଥିରେ ଆମେ 2ରୁ 3ଟା ବଡ଼ ସାଇଜ୍ର ଆମେ ରସୁଣକୁ ଛୋଟ ଛୋଟ କାଟିକି ପକାଇଲେ। ଚିଲି ଫ୍ଲେକ୍ସ ପକାଇ ନେବା। ଏଇ ଚିଲି ଫ୍ଲେକ୍ସ ମୁଁ ଘରେ ବନେଇଥିଲି, ମାନେ ଶୁଖିଲା ଲଙ୍କାକୁ ବହୁତ ହି ଖଦଡ଼ ଆକାରରେ ଗ୍ରାଇଣ୍ଡରରେ ଗୁଣ୍ଡ କରିନିଅନ୍ତୁ, ଆପଣଙ୍କର ଚିଲି ଫ୍ଲେକ୍ସ ବନିଯିବ। ଟିକେ ଲୁଣ ପକାଇ ନେବା, ବହୁତ ଅଳ୍ପ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଆମର ଇନଷ୍ଟାଣ୍ଟ ପିଜ଼ା ସସ୍ ରେଡ଼ି ହେଇଯିବ। ଦେଖନ୍ତୁ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ବହୁତ ଜଲ୍ଦି ଆମର ପିଜ଼ା ସସ୍ ବନିଯିବ। ଏଇ ପିଜ଼ା ସସ୍ଟା ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ, ପିଜାରେ ପକାଇବେ ବହୁତ ବଢ଼ିଆ ଲାଗିବ। ଇନଷ୍ଟାଣ୍ଟ ପିଜ଼ା ସସ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସହଜ ଭାବରେ ଆମେ ତାକୁ ବନେଇଲେ। ଏହା ଆମର ରେଡ଼ି ହେଇଗଲା, ୟାକୁ ଆମେ ସାଇଡ଼ରେ ରଖିବା। ଏଠି ଆମେ କ୍ୟାପ୍ସିକମ୍, ଟମାଟୋ ଏବଂ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛେ। ଅଣ୍ଡାକୁ ମଧ୍ୟ ଫେଣ୍ଟି ନେବା। ଗୋଟେ ଅଣ୍ଡା ଆମକୁ ଆବଶ୍ୟକ ଗୋଟେ ପିଜ଼ା ପାଇଁ। ଏବେ ଆମେ ଅଣ୍ଡାକୁ ଫଟେଇକି ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଟିକେ ଲୁଣ ପକାଇ ନେବା ଏଥିରେ, ଟିକେ ଲୁଣ, ବେଶୀ ଲୁଣ ପକାଇବେନି। ଭଲ ଭାବରେ ଏହାକୁ ଆମେ ଫେଣ୍ଟି ନେବା। ଯେହେତୁ ଏଇ ପିଜାରେ ଆମେ ଚିଜ୍ ପକାଇବାନି, ଅଣ୍ଡାର ସ୍ଲରି ହିଁ ବା ଅଣ୍ଡା ହିଁ ଆମର ଚିଜ୍ର କାମ ଦେବ। ଆମର ଅଣ୍ଡା ଫେଣ୍ଟା ରେଡ଼ି ହେଇଯାଇଛି, ୟାକୁ ଆମେ ସାଇଡ଼ରେ ରଖିବା। ଅଧଘଣ୍ଟା ହେଇଗଲା ପରେ ଆମେ ମଇଦାକୁ ଚେକ୍ କରୁଛେ। ଦେଖନ୍ତୁ, ମଇଦା ଆମର ବହୁତ ଭଲ ଭାବରେ ଫୁଲି ଯାଇଛି, ଏକଦମ ସଫ୍ଟ ହେବ, ବହୁତ ସଫ୍ଟ ହେଇଯାଇଛି। ଏବଂ ଯେତେବେଳେ ଆମେ ପିଜାର ବେସ୍ ବନେଇବା ତାହା ବହୁତ ଭଲ ଭାବରେ ଫୁଲିବ ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏହା ଆମର ବନିଗଲା ପିଜ଼ା ଡୋ। ଏଥିରେ ଆମେ ପିଜ଼ା ବନେଇବା। ଏବେ ଚାଲନ୍ତୁ ଗୋଟେ ତାୱାକୁ ତଳକୁ ନେଇ ଆସିବା। ଏଇଟା ଗରମ କରିବା ଆବଶ୍ୟକ ନାହିଁ। ଆପଣ ତାୱାରେ, ମାନେ ନନଷ୍ଟିକ୍ ତାୱାରେ କରିପାରିବେ, ନହେଲେ ଏମିତି ପ୍ୟାନ୍ରେ ବନେଇ ପାରିବେ, ନହେଲେ ଆଇରନ୍ ତାୱାରେ ମଧ୍ୟ, ମାନେ ଲୁହା ତାୱାରେ ମଧ୍ୟ ଏହାକୁ ଆପଣ ବନେଇ ପାରିବେ। ୟାକୁ ଗରମ କରିବା ଦରକାର ନାହିଁ। ତା ଉପରେ ଆମେ ଟିକେ ଲହୁଣୀ କିମ୍ବା ବଟରକୁ ଲଗେଇଦେବା। ଏଥିରେ ଆପଣ ତେଲ ବି ଲଗେଇ ପାରିବେ, ଟିକେ ଖାଲି ଗ୍ରୀସ୍ କରିବା ଦରକାର, ବେଶୀ ତେଲ ଲଗେଇବା ଆବଶ୍ୟକ ନାହିଁ। ବଟର ଆମେ ଏଥିରେ ଏମିତି ଲଗେଇଦେଲେ। ଏଇଟା ଅନସଲ୍ଟେଡ଼ ବଟର, ମାନେ ଘର ତିଆରି ଲହୁଣୀ। ଏବେ ଆମେ ତା ଉପରେ ଆମର ପିଜାର ଯେଉଁ ଡୋଟାକୁ ବହୁତ ଗୋଲ କରିଦେବା, ତା ଉପରେ ଆମେ ରଖିନେବା ଆଉ ତାକୁ ହାତ ସାହାଯ୍ୟରେ ଧୀରେ ଧୀରେ ପ୍ରେସ୍ କରିକି ବଡ଼ କରିଦେବା। ମୋଟା ରଖିବେ, ଏକଦମ ପତଳା ଜମା ବି କରିବେନି। ଏକଦମ ହାଲକା ହାତରେ ଆମେ ତାକୁ ଏମିତି ସ୍ପ୍ରେଡ଼୍ କରିଦେଲେ। ଏବେ ଆମେ ତାର ଯେଉଁ ସାଇଡ଼ଟାକୁ ବି ଟିକେ ଗୋଲ କରିଦେବା। ଏ ସାଇଡ଼ଟା ଗୋଲ କରିଦେବା, ଯେମିତିକି ଆମର ପିଜାଟା ବହୁତ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଆମେ ଆମର ଆଙ୍ଗୁଠି ସାହାଯ୍ୟରେ ଏମିତି କରିଦେବା, ଯେମିତି ମୁଁ କରୁଛି ଆପଣମାନେ ମଧ୍ୟ ସେମିତି କରିନିଅନ୍ତୁ। ଏହାଦ୍ୱାରା ସାଇଡ଼ଟା ମୋଟା ରହିବ ଆଉ ଭିତରଟା ଟିକେ ଜାଗା ବନିଯିବ, ଯେଉଁଥିରେ କି ଆମେ ଆମର ଭେଜିଟେବଲ୍ସ ରଖିବା। ଏବେ ଆମେ ଏମିତି ଗୋଟେ କଣ୍ଟା ଚାମଚ ନେବା ଆଉ ତାକୁ ଏମିତି କଣା କରିଦେବା। ଏବେ ଆମେ ୟାକୁ ଗ୍ୟାସ୍ ଉପରକୁ ନେଇ ଆସିବା। ଗ୍ୟାସ୍ ଆମର ଏକଦମ ସ୍ଲୋରେ ଅଛି ରଖିଲେ। ଏବେ ଆମେ ତା ଉପରେ ଆମର ପିଜା ସସ୍ ଲଗେଇଦେବା। ପିଜା ସସ୍ ଆମେ ଘରେ ବନେଇଥିଲେ, ଇନଷ୍ଟାଣ୍ଟ ପିଜା ସସ୍, ତାକୁ ଆମେ ଲଗେଇଦେବା। ଭିତର ପଟରେ ଲଗେଇବା, ଏକଦମ କର୍ଣ୍ଣରରେ ବା ତାର ଯେଉଁ ଏଜ୍ରେ ଜମା ବି ଲଗେଇବେନି, ଭିତର ପଟେ ଏମିତି ଲଗେଇଦେବେ। ପିଜା ସସ୍ ବହୁତ ଭଲ ଭାବରେ ଲଗେଇ ସାରିଲା ପରେ ତା ଉପରେ ଆମେ ଭେଜିସ୍ ଲଗେଇଦେବା, ଯେଉଁଟାକି ଆମେ କାଟିଥିଲେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଏସବୁକୁ ଆମେ ବହୁତ ସୁନ୍ଦର ଆକାରରେ ଲଗେଇଦେବା, ଯେମିତି ଆମ ପିଜାଟା ବହୁତ ସୁନ୍ଦର ଦେଖାଯିବ। ଏଠି ମୁଁ ଏକଦମ ସିମ୍ପଲ୍ ଭେଜିଟେବଲ୍ସ ଲଗାଉଛି, ଯେଉଁଟାକି ସମସ୍ତଙ୍କ ଘରେ ପ୍ରାୟ ଭେଜିଟେବଲ୍ସ ରହିଥାଏ। ଆପଣ ଚାହିଁଲେ ଏଥିରେ ଯେମିତିକି ପନିର, ବେବିକର୍ଣ୍ଣସ୍, ଛତୁ ଏସବୁ ଆଡ଼୍ କରିପାରିବେ। ପନିର ଟିକ୍କା, ଚିକେନ୍ ଟିକ୍କା ଏସବୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଭେଜିସ୍ ଲଗାଇ ସାରିଲେଣି, ତା ଉପରେ ଆମେ ଆମର ଅଣ୍ଡାର ସ୍ଲରିକୁ ଅଳ୍ପ ଅଳ୍ପ କରି ଢାଳି ନେବା। କିଛି ସ୍ଲରି ବାହାରକୁ ପଳାଇ ଆସିଥାଏ, ହେଲେ ଆପଣ ଜମା ବି ଚିନ୍ତା କରିବେନି, ତାହା ବହୁତ ହି ଟେଷ୍ଟି ଲାଗିଥାଏ। ଯେତେବେଳେ ଆପଣଙ୍କର ପିଜା ବନିବ ବହୁତ ହି ଟେଷ୍ଟି ହେଇଯାଇଥାଏ। ଏବେ ଆମେ ପିଜାର ଯେଉଁ ସାଇଡ଼ଟାକୁ ଆମେ ଟିକେ ବଟର୍ ଦେଇକି ଗ୍ରୀସ୍ କରିଦେବା, ଯାହାକି ବହୁତ ହି ଚିକଣ ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ପିଜା ବନି ସାରିଲା ପରେ। ଏଥିରେ ଆପଣ ଚାହିଁଲେ ତେଲ ବି ଲଗାଇ ପାରିବେ, ମୁଁ ଏଠି ବଟର୍ ଲଗାଉଛି। ବାକି ଥିବା ଅଣ୍ଡାର ସ୍ଲରିକୁ ଏଥିରେ ଆମେ ଢାଳି ନେବା। ଆମର ଅଣ୍ଡାର ଯେଉଁ ସ୍ଲରି ସବୁତକ ଆମେ ଏଠି ଢାଳି ସାରିଲେଣି। ଏବେ ଆମେ ତାକୁ ଢାଙ୍କି ଦେବା। ଆମର ପିଜାକୁ ଆମେ ଲୋ ଫ୍ଲେମ୍ରେ 8ରୁ 9 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। 8-9 ମିନିଟ୍ରେ ଆମର ପିଜାଟା ହେଇଯାଇଥାଏ। ସମସ୍ତଙ୍କର ତାୱା ଆଉ ସମସ୍ତଙ୍କର ଫ୍ଲେମ୍ ଅଲଗା ଥାଏ, ସେଥିପାଇଁ ଟିକେ ଉପର ନିଚେ ହେଇଥାଏ, ଟାଇମ୍ରେ ଫରକ ଆସିଥାଏ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ପିଜା ହେଇଗଲାଣି, ତାହେଲେ ଆପଣ କାଢ଼ି ନିଅନ୍ତୁ, ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ। ଆଉ ଯଦି ଲାଗୁଛି ହେଇନି, ତାହେଲେ ଆପଣ ଆଉ ଟିକେ ସମୟ ୟାକୁ ସିଝିବା ପାଇଁ ଦିଅନ୍ତୁ। ଏଠି ଆମର ଦେଖନ୍ତୁ ପିଜା ହେଇଗଲାଣି, 9 ମିନିଟ୍ ହେଇଗଲାଣି, ଆମର 9-10 ମିନିଟ୍ ହେଇଗଲାଣି। ପିଜାଟା ଏକଦମ ଭଲ ଭାବରେ ସିଝି ଯାଇଛି ଏବଂ ବାହାର ଯେଉଁ ଓମଲେଟ୍ଟା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଆମର ପିଜା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା ପିଜା ବା ଏଗ୍ ପିଜା। ଏହାକୁ ଆମେ କାଟିକି ଗରମା ଗରମ ପରସିବା। ଆଉ ପରସିବା ପୂର୍ବରୁ ତା ଉପରେ ଚିଲି ଫ୍ଲେକ୍ସ ଆଉ ଟମାଟୋ ସସ୍ ଲଗାଇବା ପାଇଁ ଜମା ବି ଭୁଲିବେନି। ପିଲାମାନେ ଏହାକୁ ବହୁତ ଭଲ ପାଆନ୍ତି। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ ଏବଂ ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ଲାଗିଲା ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରି ଅନ୍ୟମାନଙ୍କୁ ଶିଖେଇବେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ମୁଁ ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।